ଖଟା ସାଙ୍ଗେ ଆମ୍ବୁଲ ଚଟେଇଲ, ସେଇ ହାତେ ପୁଣି ଗଞ୍ଜେଇ ଧରେଇଲ, ମୋ ଟଙ୍କା ସବୁ ଗାଣ୍ଡି ମାରି ଖାଇଲ। ସାଙ୍ଗ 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 ସାଙ୍ଗ, କିଛି ନ ମିଳିଲେ ମତେ ଦେଇଛ ତମେ ଭାଙ୍ଗ। ସାଙ୍ଗ ସାଙ୍ଗ, ତମେ ପରମ ମାଗିଆ ସାଙ୍ଗ। ଏ କାଠିଆ, ଆରେ ତୁ ଏମିତି କଣ କହୁଛୁ? ଆରେ କିଛି ଭୁଲ କହିଦେଲି କି?
ଆଲେ ତାଥିଆ, ତୁ ବା ଠିଆ ଠିଆ ଆମକୁ ବେଜିତ ହେଇଥାନ୍ତେ କଲୁ, ପୁଣି କହୁଛୁ କଣ ଭୁଲ କରିଦେଲୁ ବୋଲି।
ଆରେ ତମେ ମାନେ ସିରିୟସ କାହିଁକି ନଉଛ? ଆରେ ତମେ ତ ଜାଣିଛ ଗୀତ ନ ଗାଇଲେ ମୋର ହବନି, ସେଇଥିପାଇଁ ଭିଡିଓ ଷ୍ଟାର୍ଟିଂ ଟିକେ ଗୀତ ଗାଇଦେଲି। ଆଉ ତମ ପାଇଁ ସେଟା ଥିଲାନି। ଯୋଉମାନେ ଆମ ଭିଡିଓ ଦେଖୁନାହାନ୍ତି, ସେଇମାନେ ତାଙ୍କ ସାଙ୍ଗ ସବୁ ସେୟାର କରିବେ, ସେଇଥିପାଇଁ ମୁଁ ଏଇ ଗୀତଟା ଗାଇଲି। ଆରେ ଦୀପୁ, ମୁଁ ସତ ସତ କହୁଛି, ମୁଁ ତମ ପାଇଁ ଗୀତ ଗାଉନି। ଦେଖୁନୁ, ଯୋଉ ଭାଇ ଆମର ଭିଡିଓ ଦେଖୁନି, ତାରି ଗୋଟେ ସାଙ୍ଗ ଏମିତି ନିଶ୍ଚୟ ଥିବ ବା। ମୁଁ ମାନେ ତାରି ପାଇଁ ଗାଇଲି, ସେ ତାକୁ ସେୟାର କରିବ ବୋଲି। ସତ କହୁଛି, ମୁଁ ତମ ପାଇଁ ଗୀତ ଗାଇନି। ଆରେ କହିଲି ବା, ମୁଁ ତମକୁ କହିନି ବୋଲି, ସେତେବେଳେ ଦେଖୁନୁ ମୁହଁଟା କୋହଳା କରି ରଖିଛି। ଆଉ ତୁ ରାଗୁଛୁ କାହିଁକି ଏତେ? ଆଚ୍ଛା ହଉ, ଆଜି ସନ୍ଧ୍ୟାବେଳେ ମଦ ଚାଖଣା ସବୁ ଖର୍ଚ୍ଚ ମୋର। ହେଇଠି ସାଙ୍ଗମାନେ ଦେଖୁଛ ତ, ସେଠି ଦି ଜଣ ମୁହଁଟାକୁ ବାଳ ଭଳିଆ କରି ରଖିଥିଲେ। ଯେମିତି ମୁଁ କହିଲି ଆଜି ସନ୍ଧ୍ୟାବେଳେ ମଦ ଚାଖଣା ମୁଁ ଦେବି, ଦେଖୁନୁ ସମସ୍ତଙ୍କ ମୁହଁ ଖୁସିରେ ପୁରା କେମିତି ଫୁଲି ପଡିଲା। ନାଇଁ ସାଙ୍ଗମାନେ, ଆପଣମାନେ ମତେ ଗୋଟେ କଥା କୁହନ୍ତୁ। ନାଇଁ, ଆପଣମାନେ ଗୋଟେ କଥା କୁହନ୍ତୁ, ୟା ପୂର୍ବରୁ ମୁଁ ଯୋଉ ଗୀତଟା ଗାଇଲି ସେଟା କଣ ମୁଁ ଭୁଲ ଗାଇଲି? ଆରେ ଇଏ ଏକରି ଭଳିଆ ଛତରଖିଆଙ୍କ ପାଇଁ ମୁଁ ସେ ଗୀତଟା ଗାଇଛି। ଦେଖୁଛ ଦେଖୁଛ, ହସୁଛି କୋଉ ଭଳିଆ ଦେଖ। ଇଲୋ ବାପ, କଣ କହିବି, ଖାଲି ଝରି ପଡୁଛି ଆଉ। ଆରେ କାଠିଆ, ତୁ ଏଇ ସାଙ୍ଗେ ଯେତେ ବି କହ କିଛି ବି ଫରକ ପଡିବନି। କାଇଁ କହିଲୁ, ତୁ ଆଜି କହିଛୁ ସନ୍ଧ୍ୟାବେଳେ ମଦ ଚାଖଣା ତୁ ଦବୁ।
ଏ ହେଇତି କାଠିଆ, ଏ ତୁ ତାଖେନା ନେ ଦାନୁ ତୁ ଆଣେ, କିନ୍ତୁ ଲସୁଣ ଖତ ଆଣିବା ଜମା ବି ଭୁଲିବୁନି, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଶଳା, ମୋ ଜୀବନରେ ମୁଁ ବେଲଜ୍ଜା ବେହିଆ ବହୁତ ଦେଖିଛି, କିନ୍ତୁ ତମ ଦିଟାକ ପରି ବେଲଜ୍ଜା ବେହିଆ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବି ଦେଖିନି।
ଆଲେ କାଠିଆ, ଆମ ଗାଁର ଥୁନ୍ଦଲି ଥୁନ୍ଦଲି ତୋକିଆ ଥୁନ୍ଦଲି ଦେଖେ।
ଆରେ ଆରେ, ରୁହ ରୁହ ଟିକେ। କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ?
ମାଲାନ ତମେ ଭାଲି ଥେକ୍ତି ଦିଥୁ ତ।
ବରଗିଆ କାମ ଧନ୍ଦା ନାଇଁ କିରେ? ଏଇ ତ ଆଉ, ତମେ ନ ଜାଣି ନ ଶୁଣିକି ଏତେ କଥା କହୁଛ। ଆରେ ଆମେ ଯୋଉ ବସିକି ଏଠି ତମକୁ କମେଣ୍ଟ ପାସ୍ କରୁଛୁ, ଲାଇକ୍ ଫାଇକ୍ ମାରୁଛୁ, ଆରେ ଏଇଟା କଣ ଗୋଟେ କାମ ଧନ୍ଦା ନୁହେଁ କି? ଛତରଖିଆ ଦଳ, ନା ତମେ ପାଠରେ ହେଲ ନା ତମେ ସାଠରେ ହେଲ, ତମ ଦ୍ୱାରା ଶାଗ ବି ସିଝିବନି। ଆଲୋ ଚେମିଟି, ଶାଗ ସିଝିବନି କଣ କହୁଛୁ ବା? ଆରେ ଗ୍ୟାସରେ ପାଣି ଗରମ କରିବି ତ ସେଥିରେ ଶାଗ ପକେଇଦେବି, ଆରାମରେ ସିଝିଗଲା। କହିଲା କଣ ନା ଶାଗ ସିଝିବନି। ହଁ, ଠିକ। ଆରେ ଗ୍ୟାସ ଯଦି ନହେଲା ତାହେଲେ ଚୁଲି ଲଗେଇଦେବି, ଚୁଲିରେ ପାଣି ବସେଇଦେବି, ସେଥିରେ ଶାଗ ପକେଇଦେବି, ଏ ଫୁଟୁ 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 ହେଇକି ଶାଗ ଆରାମରେ ସିଝିବ ନା ଆଉ। କହିଲା କଣ ନା ଆମ ଦ୍ୱାରା ଶାଗ ସିଝିବନି। ତମ କଥାରୁ ଜଣା ପଡୁଛି ତମେ କେତେ ବଡ କାଢୁଆ ପୁରୁଷ, ଛତରା ବେହିଆ ନିର୍ଲଜ ମୂର୍ଖ ଗଣ୍ଡ। ଏଇ କାଳି କାଳି ଚେମିଟି, ତୁ କଣ କହିଲୁ? ଆମେ ଛତରା ବେହିଆ ମୂର୍ଖ ଗଣ୍ଡ? ଆଉ ନୁହଁ ତ କଣ? ତମ ଭଳିଆ ପିଲାମାନଙ୍କୁ ଏଇଟା ହିଁ କୁହାଯାଏ। ଆବେ ତୁ ଜାଣିଛୁ ଆମ ଭିତରେ କୋଉ ଟ୍ୟାଲେଣ୍ଟ ଅଛି? ଆରେ ଆମ ଭିତରେ ଏମିତି ଟ୍ୟାଲେଣ୍ଟ ଅଛି ନା ସେଟା କାହା ଭିତରେ ବି ଥିବନି। କିରେ ଦୀପୁ ନାଲୁ, କହୁନ? ହଁ, ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି।
ହଁ, ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି।
ଆଚ୍ଛା ଦେଖିଆ କହିଲ, ତମ ଭିତରେ ଏମିତି କି ଟ୍ୟାଲେଣ୍ଟ ଅଛି? ତମେ ମାନେ ଓଡିଆ ଫିଲ୍ମ ଦେଖ? ହଁ ଦେଖୁ। ଆମର ଯୋଉ ଯୋଉ ସବୁ ଓଡିଆ ଫିଲ୍ମ ଅଛି, ସେ ଓଡିଆ ଫିଲ୍ମରେ ତମେ ନାଁ ନିଅ, ଠିକ ଅଛି? ମୁଁ ସେଥିରେ ଗୋଟିଏ ଶବ୍ଦ ଲଗେଇଦେବି, ଦେଖିବ ତାର ପୁରା ମାନେ ହିଁ ଚେଞ୍ଜ ହେଇଯିବ। ଆଚ୍ଛା, ଠିକ ଅଛି, ଆମେ ବି ଦେଖିବୁ ତମର ଏମିତି କି ଟ୍ୟାଲେଣ୍ଟ ଅଛି। ଆଉ ଗୋଟେ ଫିଲ୍ମ ନାଁ ହଉଛି, ହଁ, ତୋ ଆଖିରେ ମୁଁ, ଖଟରେ ମନ ରହିଗଲା ତୁମରି ଠାରେ, ଖଟରେ ପାରୁନି ତୁମକୁ ଭୁଲି, ଖଟରେ ଜୋର ଯାର ମୁଲକ ତାର, ଖଟରେ ମତେ ତ ପ୍ରେମ ହେଲା ରେ, ଖଟରେ ତୋର ମୋର ଯୋଡି ସୁନ୍ଦର, ଖଟରେ ଏ ମନ ମାନେ ନା, ଖଟରେ।
ଖଟରେ। ଖଟରେ। ଖଟରେ। ଖଟରେ। ଖଟରେ। ଖଟରେ।
ଆରେ ଆରେ, ଯାଉଛ କୁଆଡେ? ଆହୁରି ବା କେତେ ଫିଲ୍ମ ନା ଅଛି, ଆକୁ କୁହ। ଆରେ ରୁହ ରୁହ ମ। ଶଳା, ଇଏ ବୋଧେ ଜାଣିନାହାନ୍ତି କାହା ସହିତ ପଙ୍ଗା ନଉଛନ୍ତି। କାଠିଆ ସହିତ ପଙ୍ଗା ପଡିବ ବହୁତ ମହଙ୍ଗା। ତୁ ଯାହା କହ କାଠିଆ, ଆମ ଗାଁରେ ତୁ ଏକ ନମ୍ବର ଟୋକା। ମାନେ ଝିଅ ପଠେଇବାଠୁ ଆରମ୍ଭ କରିକି ଗୁଣ୍ଡାକୁ ବାଡ଼ାବାଡି କରିବାରେ ତୁ ସବୁଥିରେ ଉସ୍ତାଦ।
ଆଲେ କାଠିଆ, ଏ ତମେ ତ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ପତେଇକି ମାନ୍ଦୁ ଫାନ୍ଦୁ ନେଇକି ବୁଲୁଛ। ଏ ମୋର ଏପର୍ଯ୍ୟନ୍ତ ଗୁଟେ ବୋଲି ଗାର୍ଲଫ୍ରେଣ୍ଡ ନାହିଁ କି ମାନ୍ଦୁ ନାହିଁ। ଏ ମତେ ଟିକେ ଟ୍ରିକ୍ ଟିକେ କୁହ କି ମୁଁ କେମିତି ଗୁଟେ ମାନ୍ଦୁ ଗୁଟେ ପତେଇବି।
ଆରେ ମାଣ୍ଡୁ କଣ ଏମିତି ସେମିତି ପଟେ? ମାଣ୍ଡୁ ପଟେଇବା ପାଇଁ କେତେ କଣ କର୍ମ କାର୍ଯ୍ୟ ସବୁ କରିବା ପାଇଁ ପଡେ।
ଏ ତାଥିଆ, ଏ ମତେ ଟିକେ ତ ନା କେମିତି ମୁଁ ମାନ୍ଦୁ ପତେଇବି?
ଆରେ ଶୁଣୁ, ମାଣ୍ଡୁ ପାଇଁ ଗୋଟେ ପୁରାଣ ଅଛି। ସେଇ ପୁରାଣ ମୁଁ ତତେ କହୁଛି, ତୁ ଭଲ ଭାବେ ଶୁଣ, ଠିକ ଅଛି?
ମାଣ୍ଡୁ ପୁରାଣ ଆରମ୍ଭ ହୋଇଲା। ମାଣ୍ଡୁଟିଏ ଭାଇ ମୋର ଏବେ ଦରକାର, ମାଣ୍ଡୁ ପାଇଁ କରିଛି ମୁଁ 100 ସୋମବାର। ଦ୍ୱିତୀୟା ଓଷା କରିଛି ମାଣ୍ଡୁଟିଏ ପାଇଁ, ପାଞ୍ଚ ପାଳି ଶନି ମେଳା କରୁଅଛି ମୁହିଁ। ଏଠୁ ଅନନ୍ତରେ ଶୁଣ ମାଣ୍ଡୁ ଓଷା ବିଧି। ମାଣ୍ଡୁଟିଏ ପାଇଁ ଭାଇ ସକାଳୁ ଉଠିବ, ସ୍ନାନ ସାରି ଗାଁ ଛକରେ ଆସି ବସିବ। ସେଇ ବାଟେ ଯେତେବେଳେ ତମ ମାଣ୍ଡୁ ଯିବ, ତାକୁ ଦେଖି କରି ଟିକେ ସ୍ମାଇଲି କରିବ। ଝିଅ ଯଦି ହସି ଦେଲା ଜାଣିବ ପଟିଲା, ସାଙ୍ଗେ ସାଙ୍ଗେ ଗୋଲାପଟେ ତାକୁ ଦବ ଭଲା। ଗୋଲାପଟି ଝିଅ ଯଦି ହାତରୁ ତ ନେବ, ଜାଣିବ ମାଣ୍ଡୁ ଓଷାଟି ସମ୍ପୂର୍ଣ୍ଣ ହୋଇବ। ବିଳମ୍ବ ନ କରି ତାକୁ ଶୀଘ୍ର ଟେକି ନବ, ବରଷ ମୁଣ୍ଡକୁ ତାକୁ ମା କରିଦବ। ଦେଖିବ ହସିବ ତୁମ ସୁନାର ସଂସାର। ଦୋଷ ଥିଲେ ଭାଇ ତୁମେ ମତେ କ୍ଷମା କର। ଶ୍ରୀ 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 ମାଣ୍ଡୁ ପୁରାଣ ସମ୍ପୂର୍ଣ୍ଣ ହୋଇଲା। ଜୟ କାଠିଆ ମହାରାଜ କି
ଜୟ।
ଆ, ବା, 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 ବା।
ବେ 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 ବେ, ମୋର କଥା ବାହାରୁନି।
ବାପା ଆଜ୍ଞା, ତୁମେ ଜଣେ ଭାରି ଭଲ ଲୋକ, ସହରରୁ ଚର୍ଚ୍ଚା ନେଇ ଗାଁ ମୁଣ୍ଡ ଛକ। ବାପା, ତୁମେ ମତେ ଟିକେ କ୍ଷମା କରିଦିଅ, ମୁଁ ପରା ତୁମର ଗୋଟେ ବୋଲି ପୁଅ।
ଏମିତିକା ପୁଅ ମୋର ନାହିଁ ଦରକାର, ମୋ ମାନ ଇଜ୍ଜତକୁ ଯିଏ କରେ ଛାର ଖାର। କେତେ ଦିନ ତତେ ଆଉ ମୁଁ ଖୁଆଇବି, ଆଉ କେତେ ଦିନ ତତେ ମୁଁ ଚଢି କିଣିଦେବି? ନିଜେ ଏବେ କିଛି ତୁ କାମ ଧନ୍ଦା କର, ନହେଲେ କରିବି ତତେ ତେଜିଆ ପୁତୁର। ଥାଳି ଧରି ଭିକ ଯେ ତୁ ତ ମାଗିବୁ, ବାର ଓଳି ଶୁଣ୍ଢି ପିଣ୍ଡା ତୁ ଖାଲି ବୁଲିବୁ। ରହ ରହ, ଯାଉଛୁ କୁଆଡେ? ଆହୁରି ଅଛି, ଆହୁରି ଅଛି, ଶୁଣିକି ଯା।